ଆଜୋବା। ଏହାକୁ ଲେଖିଛନ୍ତି ଶ୍ରୀନିବାସ ମୂର୍ତ୍ତୀ, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ଖରାଦିନ ଗୋଟିଏ ବାଘ ଜଙ୍ଗଲକୁ ନୂଆ ନୂଆ ଆସିଥିଲା। ସେ ଭୋକିଲା ଥିଲା। କିଛି ଖାଇବା ପାଇଁ ସେ ଜଙ୍ଗଲକୁ ଲାଗିଥିବା ଗାଁକୁ ଆସିଲା। ଗାଁରେ ସେ ଗୋଟିଏ କୁକୁର ଦେଖିଲା। ସେ କୁକୁରର ପିଛା କଲା। କୁକୁର ଆଗେ ଆଗେ ଏବଂ ବାଘ ତାର ପଛେ ପଛେ ଦୌଡ଼ିଲା। ଅଚାନକ ସେ ବାଟରେ ଥିବା କୂଅରେ ସେ ଦୁହେଁ ପଡ଼ିଗଲେ। କୂଅ ବହୁତ ଗଭୀର ଥିଲା। ଜୋରରେ ଆୱାଜ ହେଲା। ଲୋକମାନେ ଶୁଣିଲେ ଏବଂ ସେଠାକୁ ଦୌଡ଼ି ଆସିଲେ। ସେମାନେ ନଇଁ କରି ଦେଖିଲେ, କୂଅରେ ଗୋଟିଏ ପଟିର ପଥର ଉପରେ କୁକୁର ଓ ବାଘ ଦୁହେଁ ବସିଥିଲେ, ଏକଦମ ଚୁପଚାପ, ଡରି ଡରି। କିଛି ସମୟ ପରେ ଦୁହିଁଙ୍କୁ ବାହାର କରିଦିଆଗଲା। ଏହି ବାଘର ନାମ ରଖାଗଲା ଆଜୋବା। ଆଜୋବାର ଅର୍ଥ ଦାଦା। କୂଅରୁ ବାହାରିବା ପରେ ଆଜୋବା ଆଗକୁ ଚାଲିବା ଆରମ୍ଭ କଲା। ଏହିପରି ପାଖାପାଖି ଏକ ମାସ ଚାଲିବାରେ ଲାଗିଲା ଏବଂ ସେ ସେହି ଜଙ୍ଗଲରେ ପହଞ୍ଚିଗଲା ଯେଉଁଠି ସେ ରହୁଥିଲା। ତାର ବେକରେ ବନ୍ଧା ହୋଇଥିବା ପଟାରୁ ଏସବୁ ବିଷୟ ଜଣାପଡ଼ିଲା। 2 ବର୍ଷ ପରେ ସଡ଼କ ପାର କରୁଥିବା ସମୟରେ ଏକ କ୍ଷିପ୍ର ଗତିରେ ଆସୁଥିବା ଗାଡ଼ି ତାକୁ ଖଣ୍ଡିଆ ଖାବରା କରିଦେଲା। ସେ ଆଉଥରେ ଜଙ୍ଗଲକୁ ଫେରିପାରିଲା ନାହିଁ। ତାର ପାଦ ଅଟକିଗଲା ଏବଂ ତାର ନିଶ୍ୱାସ ବନ୍ଦ ହୋଇଗଲା।